ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ଗୋଟେ ଟପିକ୍ ନେଇକି ଆମମାନେ କଥା ହେବା। ଆଉ ଟପିକ୍ ହେଲା ଯୀଶୁଙ୍କର ଆଗମନ ଲେଟ୍ କାହିଁକି ହେଉଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କର ଆଗମନ ଏଥିପାଇଁ ଲେଟ୍ ହେଉଛି କି ଅନେକ ଲୋକମାନେ ଭାବୁଥିବେ, ଅନେକ ଲୋକମାନେ ଚିନ୍ତା କରୁଥିବେ, ଏ ଜଗତରେ ଏ ପ୍ରକାର ନିନ୍ଦା ତାଡ଼ନା ଚାଲୁଅଛି ଖ୍ରୀଷ୍ଟିୟାନ ଲୋକମାନଙ୍କ ପ୍ରତି, ଏଇ ସମୟରେ ପ୍ରଭୁ ଯୀଶୁଙ୍କର ଆଗମନ ହେଲେ ହୁଅନ୍ତା ନାହିଁ କି? କେତେ ଦୁଃଖ, କେତେ ନିନ୍ଦା ତାଡ଼ନା ସହି ସହି ଥିବେ ଖ୍ରୀଷ୍ଟିୟାନ ଲୋକମାନେ। ଏ ବିଷୟ ନେଇ ଆପଣମାନଙ୍କୁ ଗୋଟେ ମନରେ ପ୍ରଶ୍ନ ଆସୁଥିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଙ୍କର ଆଗମନ କାହିଁକି ଲେଟ୍ ହେଉଛି ମାନେ, ପ୍ରଭୁ ଯୀଶୁ ଚାହାନ୍ତି ଜଗତର କୌଣସି ମନୁଷ୍ୟ ମଧ୍ୟ ପାପରେ ପତିତ ନ ହୁଅନ୍ତୁ ଆଉ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ ହୁଅନ୍ତୁ। ଏହା ପ୍ରଭୁଙ୍କର ଲକ୍ଷ୍ୟ ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମାତ୍ର ଆମର ଲୋକମାନେ ଏସବୁ ଚିନ୍ତାଧାରା ସେମାନଙ୍କର ମୁଣ୍ଡରେ ପୂରିଅଛି। ଯେହେତୁ ଆଜି ସୋସିଆଲ ମିଡ଼ିଆରେ ମଧ୍ୟ ଆପଣମାନେ ଦେଖୁଥିବେ କି କେଉଁ ପ୍ରକାର ଭାବରେ ଖ୍ରୀଷ୍ଟିୟାନ ଲୋକମାନଙ୍କୁ ତାଡ଼ନା କରାଯାଉଅଛି, ଖ୍ରୀଷ୍ଟିୟାନ ଲୋକମାନଙ୍କୁ ଚର୍ଚ୍ଚ ଘରକୁ ଭଙ୍ଗାଯାଉଅଛି। ଆଉ ଏସବୁ ଦେଖିଲା ପରେ ମନରେ କିଛି କିଛି ବିଷୟ ଉଙ୍କି ମାରୁଛି କି ପ୍ରଭୁଙ୍କର ଆଗମନ କାହିଁକି ହେଉନାହିଁ, ଏ ପ୍ରକାର ନିନ୍ଦା ତାଡ଼ନା କେତେ ସହି ସହି ଆମମାନେ ଥିବୁ ବୋଲିକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାକୁବ ପୁସ୍ତକରେ ଲେଖାଯାଉଅଛି, ଯଦି ତୁମେମାନେ ସେ ନିନ୍ଦା ତାଡ଼ନାକୁ ସହ୍ୟ କରିବ ତ ଶେଷ କାଳରେ ତୁମମାନଙ୍କୁ ମୁକୁଟ ଦିଆଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେ ନିନ୍ଦା ତାଡ଼ନା ସହିବୁ ସେତେ ଆମମାନଙ୍କର ପାଇଁ ଅମଙ୍ଗଳ ନୁହେଁ, ତା ମଙ୍ଗଳର ନିମନ୍ତେ। କାରଣ ପ୍ରଭୁ ବିଶ୍ୱାସୀମାନଙ୍କୁ ଯେତେ ତାଡ଼ନା କଲେ ମଧ୍ୟ, ଯେତେ ଅପମାନ ଦେଲେ ମଧ୍ୟ ତାହା ଅମଙ୍ଗଳ ପାଇଁ ନୁହେଁ, ମଙ୍ଗଳ ପାଇଁ ଅଟେ। ଆପଣ ଦେଖିଥିବେ, ଆପଣ ଶୁଣିଥିବେ କି ଯୋସେଫକୁ ତାର ଭାଇମାନେ କେଉଁ ପ୍ରକାର ଭାବରେ ତାଡ଼ନା କଲେ, ତାକୁ ନିନ୍ଦା କଲେ, ପରିହାସ କଲେ, ମାତ୍ର ପରିଶେଷରେ ସେମାନଙ୍କର ମଙ୍ଗଳ ନିମନ୍ତେ ହିଁ ତାହା କଲେ। ମାତ୍ର ତାର ଭାଇମାନଙ୍କୁ ଏହା ଲାଗୁଥିଲା ମାନେ କେତେ ତାଡ଼ନା କରୁଅଛୁ, ତାଙ୍କୁ ମଜା ଲାଗୁଥିଲା। ମାତ୍ର ପ୍ରଭୁ ତାଙ୍କର ନିମନ୍ତେ ହିଁ ତାଙ୍କୁ ରାଜା କଲେ। ତାଙ୍କର ପରିବାରକୁ ବଞ୍ଚାଇବା ନିମନ୍ତେ ହିଁ ଯୋସେଫକୁ ରାଜା କଲେ। କେବଳ ତାଙ୍କର ପରିବାରକୁ ବଞ୍ଚାଇବା ନିମନ୍ତେ ନୁହେଁ, ସମଗ୍ର ଦେଶକୁ ବଞ୍ଚାଇବା ନିମନ୍ତେ ପ୍ରଭୁ ରାଜା କଲେ। ସେଇ ପ୍ରକାରେ ଖ୍ରୀଷ୍ଟିୟାନ ଲୋକମାନଙ୍କୁ ତାଡ଼ନା କଲେ ମଧ୍ୟ ଏହା ଖ୍ରୀଷ୍ଟିୟାନ ଲୋକମାନଙ୍କର ପ୍ରତି ଗୋଟେ ଅମଙ୍ଗଳ ନୁହେଁ, ମଙ୍ଗଳ ପାଇଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ, ସୋସିଆଲ ମିଡ଼ିଆରେ ଏ ପ୍ରକାର ଭାବରେ ଖ୍ରୀଷ୍ଟିୟାନ ଲୋକମାନଙ୍କୁ ତାଡ଼ନା କରାଯାଉଅଛି, ଖ୍ରୀଷ୍ଟିୟାନ ଲୋକମାନଙ୍କୁ ନିନ୍ଦା କରାଯାଉଅଛି। ଏସବୁ ଦେଖିଲା ବେଳକୁ ଦୁଃଖ ଲାଗିଯାଉଛି। କାହିଁକି ଆପଣମାନେ ଦେଖିବେ, କୌଣସି ଧର୍ମକୁ ଟାର୍ଗେଟ କରାଯାଉ ନାହିଁ, କେବଳ ଖ୍ରୀଷ୍ଟିୟାନ ଧର୍ମକୁ ହିଁ ଟାର୍ଗେଟ କରାଯାଉଅଛି। ଖ୍ରୀଷ୍ଟିୟାନ ଧର୍ମର ଡେକୋରେସନ୍ ଗୁଡ଼ାକ ଭଙ୍ଗା ଯାଉଅଛି। ରିସେଣ୍ଟଲି ଆପଣମାନେ ଦେଖିବେ, 24-25 ଡିସେମ୍ବର ଯେଉଁ ଡେକୋରେସନ୍ କରାଯାଉଥିଲା, ଅନେକ ଲୋକମାନେ ସେ ସବୁକୁ ଭଙ୍ଗାରୁଜା କଲେ, ଯାଇକି ଛାରଖାର କରିଦେଲେ। ଅନ୍ୟ କୌଣସି ଧର୍ମରେ ଆପଣ ଦେଖିବେ କି ଏଇ ପ୍ରକାର କରିବା ବିଷୟ? ଦେଖିବେ ନାହିଁ। ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଉଛୁ, କେବଳ ଖ୍ରୀଷ୍ଟିୟାନ ଲୋକମାନଙ୍କୁ ହିଁ ଟାର୍ଗେଟ କରାଯାଉଅଛି, ଖ୍ରୀଷ୍ଟିୟାନ ଲୋକମାନଙ୍କର ଚର୍ଚ୍ଚକୁ ହିଁ ଟାର୍ଗେଟ କରାଯାଉଅଛି, ଭଙ୍ଗାଯାଉଅଛି। ଅନ୍ୟ କୌଣସି ଧର୍ମର ମନ୍ଦିରକୁ ଆପଣମାନେ ଭଙ୍ଗାରୁଜା କରିବାର ଦେଖିବ ନାହିଁ। ଅନ୍ୟ କୌଣସି ଧର୍ମର ଲୋକମାନଙ୍କୁ ନିନ୍ଦା ତାଡ଼ନା କରିବାଟା ଆପଣମାନେ ଦେଖିବେ ନାହିଁ। ସାରା ଓଡ଼ିଶାରେ ହେଉ କିମ୍ବା ଛତିଶଗଡ଼ରେ ମଧ୍ୟ ହେଉ, ଆପଣମାନେ ଖ୍ରୀଷ୍ଟିୟାନ ଲୋକମାନଙ୍କୁ ହିଁ ତାଡ଼ନା କରିବାଟା ଦେଖୁଅଛନ୍ତି, ଖ୍ରୀଷ୍ଟିୟାନ ଲୋକମାନଙ୍କର ଚର୍ଚ୍ଚ ଗୃହକୁ ଭାଙ୍ଗିବା ଦେଖୁଅଛନ୍ତି। କାହିଁକି ଏସବୁ? ଯେହେତୁ ପ୍ରଭୁ ଯୀଶୁ କହିଛନ୍ତି, ମୋର ଆଗମନ ସମୟରେ ଏସବୁ ହେବ, ଅବଶ୍ୟ ହେବ, ମାତ୍ର ତାହା ଯୁଗାନ୍ତ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କୁ ସେ ସବୁ ସହ୍ୟ କରିବା ପାଇଁ ପଡ଼ିବ। ଆମମାନଙ୍କୁ ସେଇ ସବୁ ଆମମାନେ ଯାତନା ସହିବା ପାଇଁ ପଡ଼ିବ। କାରଣ ଏସବୁ ସହ୍ୟ କଲେ ଆମମାନଙ୍କୁ ସେଇ ଜୀବନ୍ତ ମୁକୁଟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ବିଶେଷ କରି ରିସେଣ୍ଟଲି ଗୋଟେ ପାଷ୍ଟରକୁ ଜଣେ ଟକଲା ନଣ୍ଡା ଆସିକି କହୁଥିଲା, ତମର ପ୍ରଭୁ ଯୀଶୁ କେମିତି ଜନ୍ମ ନେଲେ, ତୁମର ପ୍ରଭୁ ଯୀଶୁ କେଉଁ ପ୍ରକାର ଭାବରେ ଜନ୍ମଗ୍ରହଣ କଲେ ବୋଲି କହୁଥିଲା। ମାତ୍ର ଜଣେ ମା କହୁଥିଲା, ଜଣେ ଭଉଣୀ କହୁଥିଲା, ଏ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରି ସେ ଜନ୍ମଗ୍ରହଣ କରିଅଛନ୍ତି ବୋଲି କହୁଥିଲା। ତାହା ସେ ଶୁଣି ନାହିଁ। ମାତ୍ର ତାପରେ ସେ କହୁଥିଲେ, ଯଦି କୌଣସି ପଶୁ ଗୋଟେ ପଶୁକୁ ସଙ୍ଗମ ନ କଲେ ସେ କେଉଁ ପ୍ରକାର ଭାବରେ ଛୁଆ ପ୍ରସବ କରିବ, ଏଇ ବିଷୟ ନେଇ କହିଥିଲା। ଆଜି ଏ ନଣ୍ଡାକୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଧର୍ମଶାସ୍ତ୍ରରେ ଆପଣ ହିନ୍ଦୁ କି ସନାତନୀ ତାହା ମୁଁ ଜାଣେ ନାହିଁ, ମାତ୍ର ଏଇଟା ପ୍ରଭୁ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମଗ୍ରହଣ କରିଅଛନ୍ତି, ଏହା ଆମମାନେ ବିଶ୍ୱାସ କରୁଅଛୁ। ଏହା ପରମେଶ୍ୱରଙ୍କର ନିମନ୍ତେ ସାଧ୍ୟ। ଯଦି ଏ ପ୍ରକାର କହିବ, ତାହେଲେ ଆପଣମାନଙ୍କର ଶାସ୍ତ୍ରରେ ଦଶରଥକୁ ପୁତ୍ର ସନ୍ତାନ ହେଉନଥିଲା, ଦଶରଥର ଭାର୍ଯ୍ୟାମାନେ କ୍ଷୀରି ଖାଇବା ଦ୍ୱାରା ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ଯଦି ଯୀଶୁଙ୍କର ଜନ୍ମକୁ ଆପଣ ଏ ପ୍ରକାର କହୁଛ, ତାହେଲେ ସେଇଟା କେଉଁ ପ୍ରକାର ଭାବରେ ଗୋଟେ ସ୍ଥାୟୀ ହେବ? ଜଣଙ୍କର ଧର୍ମକୁ ଟାର୍ଗେଟ କରିବା ଅପେକ୍ଷା ନିଜେ ନିଜ ଧର୍ମରେ କ'ଣ ଅଛି ତାହା ଆଗ ଜାଣିବା ଆବଶ୍ୟକ। ଅନ୍ୟ କାହାରିକୁ କହିବା ଅପେକ୍ଷା ନିଜେ ଆଗରେ ଚିନ୍ତା କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ତ ନିନ୍ଦା ସହିବା ନିମନ୍ତେ ଜଗତରେ ଆହୁତ ହେଇଅଛୁ। ନିନ୍ଦା, ତାଡ଼ନା, ଅପମାନ ଏସବୁ ସହିବା ନିମନ୍ତେ ପ୍ରଭୁ ଯୀଶୁ ଆମମାନଙ୍କୁ କହିଅଛନ୍ତି, ଆମେ ସହ୍ୟ କରିବା। ଆମେମାନେ ଏହି ଜଗତରେ ଆମମାନଙ୍କୁ କେହି ଜାଣୁ ବା ନ ଜାଣୁ, ମାତ୍ର ପ୍ରଭୁ ଯୀଶୁ ଆମମାନଙ୍କୁ ଜାଣିଛନ୍ତି। ଏହି ଜଗତରେ ଆମମାନେ ଯେପରିକି ଅନ୍ୟ ରାସ୍ତାରେ ନ ଯାଇ ଆମମାନେ ପ୍ରଭୁ ଯୀଶୁଙ୍କର ସେଇ ପଥକୁ ଆମମାନେ ଲକ୍ଷ୍ୟ କରିବା। ଯେପରିକି ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ତ ଆମେ ସେଇ ପଥକୁ ଆପଣାଇବା, ସେଇ ସତ୍ୟକୁ ଆପଣାଇବା, ସେଇ ଜୀବନକୁ ଆପଣାଇବା, ଯାହାରି ଫଳରେ ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ବିଶେଷ କରି ଖ୍ରୀଷ୍ଟିୟାନ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେମାନେ ଯେତେ ତାଡ଼ନା ସହ୍ୟ କଲେ ମଧ୍ୟ, ଯେତେ ଅପମାନ ସହ୍ୟ କଲେ ମଧ୍ୟ ଆମେ ଧନ୍ୟ, କାରଣ ଏସବୁ ଆମମାନଙ୍କର ମଙ୍ଗଳ ନିମନ୍ତେ। ହାତୀ चलता रहेगा, कुत्ता भुकता रहेगा। ତ ଏହି ପ୍ରକାର ଏ ଲୋକମାନେ ଭୁକୁଥିବେ, ମାତ୍ର ଏ ଲୋକମାନଙ୍କର କଥାକୁ ଆମମାନେ ମନରେ ନ ନେଇ, ଆମମାନଙ୍କର ମୁଣ୍ଡରେ ନ ନେଇ ପରମେଶ୍ୱରଙ୍କର ହସ୍ତରେ ଆମମାନେ ସମର୍ପଣ କରିବାର ଅଛି। ଏ ଲୋକମାନେ ଏମିତି ଭୁକୁଥିବେ, ମାତ୍ର କିଛି ଦିନ ପରେ ଦବିଯିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେପରିକି ବାଇବଲରେ ଆମମାନେ ଏହା ମଧ୍ୟ ଦେଖୁଅଛୁ ଯେ ମୋ ନିମନ୍ତେ ଆପଣା ପ୍ରାଣ ହରାଇବ, ସେ ତା ଫେରି ପାଇବ, ଆଉ ଯେ ନିଜ ଜୀବନକୁ ରକ୍ଷା କରିବା ନିମନ୍ତେ ଚେଷ୍ଟା କରିବ, ସେ ତା ହରାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ବିଶେଷ କରି ଏଇ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଦେଖିବା ଆବଶ୍ୟକ ଆଉ ସେମାନେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବା ଆବଶ୍ୟକ।